ଆକାଶବାଣୀ। ସମ୍ବାଦ ପଢୁଛନ୍ତି ମହେଶ୍ୱର ସାହୁ। ମୁଖ୍ୟ ସମ୍ବାଦ। ବିଭିନ୍ନ ପ୍ରସଙ୍ଗ ନେଇ ହଟ୍ଟଗୋଳ ଯୋଗୁଁ ଲୋକସଭା ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ। ଗୃହ କାର୍ଯ୍ୟରେ ବିରୋଧୀ ସଦସ୍ୟ କ୍ରମାଗତ ବାଧା ସୃଷ୍ଟି କରୁଥିବାରୁ ସଂସଦର ମର୍ଯ୍ୟାଦା ହାନି ହେଉଥିବା କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଭିବିଜି ରାମଜୀ ଅଧିନିୟମ କେବଳ ଏକ ନିଯୁକ୍ତି ଯୋଜନା ନୁହେଁ, ବରଂ ଗ୍ରାମାଞ୍ଚଳ ବିକାଶ ଦିଗରେ ଏକ ସମ୍ପୂର୍ଣ୍ଣ ଢାଞ୍ଚା, କହିଲେ କେନ୍ଦ୍ର ଗ୍ରାମୀଣ ବିକାଶ ରାଷ୍ଟ୍ରମନ୍ତ୍ରୀ। ନୂଆଦିଲ୍ଲୀରେ ଆଜି ସାଇବର ଜଡ଼ିତ ଠକେଇ ମୁକାବିଲା ସମ୍ପର୍କିତ ଜାତୀୟ ସମ୍ମିଳନୀରେ ଉଦ୍ବୋଧନ ଦେବେ ସ୍ୱରାଷ୍ଟ୍ରମନ୍ତ୍ରୀ। ଏବଂ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ର ଆଜିର ପ୍ରଥମ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ୍ ଓ ନାମ୍ବିଆ ମଧ୍ୟରେ ଖେଳ ଜାରି। ବିଭିନ୍ନ ପ୍ରସଙ୍ଗକୁ କେନ୍ଦ୍ର କରି ବିରୋଧୀ ଦଳ ସଦସ୍ୟମାନଙ୍କ ଦ୍ୱାରା ହଟ୍ଟଗୋଳ ଜାରି ରହିବାରୁ ଲୋକସଭାକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ପ୍ରଥମ ମୁଲତବୀ ପରେ ମଧ୍ୟାହ୍ନ 12ଟାରେ ଲୋକସଭା ପୁନଃ ସମ୍ମିଳିତ ହେବା ପରେ ବିଭାଗୀୟ ମନ୍ତ୍ରୀମାନେ ଦସ୍ତାବିଜ ଉପସ୍ଥାପନ କରିଥିଲେ। ପରେ ପୀଠାସୀନ ଅଧିକାରୀ ପିସି ମୋହନ କେନ୍ଦ୍ରୀୟ ବଜେଟ୍ 2026-27 ଉପରେ ଆଲୋଚନା ଆରମ୍ଭ କରିବା ଲାଗି ଚେଷ୍ଟା କରିଥିଲେ ମଧ୍ୟ ବିରୋଧୀ ସଦସ୍ୟମାନେ କ୍ରମାଗତ ଭାବେ ସ୍ଲୋଗାନ ଦେଇ ଚାଲିଥିଲେ। ପୀଠାସୀନ ଅଧିକାରୀ ସଦସ୍ୟମାନଙ୍କୁ ନିଜ ଆସନକୁ ଫେରିଯାଇ ଆଲୋଚନାରେ ଭାଗ ନେବା ଲାଗି ଅନୁରୋଧ କରିଥିଲେ ମଧ୍ୟ ତାହା ଫଳପ୍ରଦ ହୋଇନଥିଲା। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ବିରୋଧୀ ସଦସ୍ୟମାନଙ୍କୁ ଗୃହକାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ ଲାଗି ଆହ୍ୱାନ ଦେଇଥିଲେ। ସେ କହିଥିଲେ, କ୍ରମାଗତ ହଟ୍ଟଗୋଳ ଯୋଗୁଁ ସଂସଦର ମୂଲ୍ୟବାନ ସମୟ ନଷ୍ଟ ହେଉଛି। ସେ ଅଭିଯୋଗ କରିଥିଲେ, ବିରୋଧୀ ସଦସ୍ୟମାନେ ଜାଣିଶୁଣି ହଟ୍ଟଗୋଳ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଗୃହର ମଧ୍ୟଭାଗକୁ ଚାଲିଆସୁଛନ୍ତି। ଶ୍ରୀ ରିଜିଜୁ ଗୃହର ମର୍ଯ୍ୟାଦା ରକ୍ଷା କରି ବିରୋଧୀ ସଦସ୍ୟମାନେ ବଜେଟ୍ ବିତର୍କରେ ଭାଗ ନେବା ଲାଗି ଅନୁରୋଧ କରିଥିଲେ।
बीजेपी और एनडीए के एमपी बहुत गुस्से में है। कांग्रेस को सदन का जो नियम नीति, संसद का गरिमा से कोई लेना देना नहीं है और कांग्रेस के सोशल मीडिया अकाउंट है, वहां से सेलिब्रेट कर रहे हैं। वो कह रहे हैं कि कांग्रेस के महिला सांसदों ने प्रधानमंत्री को डरा दिया। ये कोई बात होता है क्या? अभी लोकसभा स्पीकर को कंप्लेंट दिया है महिला सांसदों ने। अब स्पीकर साहब क्या कार्रवाई करते हैं, हम देखते हैं।
ପୀଠାସୀନ ଅଧିକାରୀ ଏବଂ ମନ୍ତ୍ରୀ ବାରମ୍ବାର ଆହ୍ୱାନ ଦେଉଥିଲେ ମଧ୍ୟ ବିରୋଧୀ ସଦସ୍ୟମାନେ ହଟ୍ଟଗୋଳ ଜାରି ରଖିଥିଲେ। ଫଳରେ ଗୃହକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଥିଲା। ଆଜି ସକାଳେ ଲୋକସଭାର କାର୍ଯ୍ୟବିଧି ଆରମ୍ଭ ହେବା ମାତ୍ରେ ପୀଠାସୀନ ଅଧିକାରୀ ପିସି ମୋହନ ପ୍ରଶ୍ନକାଳ ଆରମ୍ଭ କରିବା ଲାଗି ଚେଷ୍ଟା କରିଥିଲେ, କିନ୍ତୁ କଂଗ୍ରେସ ସମେତ ଟିଏମ୍ସି ଓ ଡିଏମ୍କେର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ସ୍ଲୋଗାନ ଦେଇଥିଲେ। ପ୍ରଶ୍ନକାଳ ଚଳାଇ ରଖିବା ଲାଗି ପୀଠାସୀନ ଅଧିକାରୀ ବାରମ୍ବାର ଆହ୍ୱାନ ଦେଇଥିଲେ। ହଟ୍ଟଗୋଳ ମଧ୍ୟରେ କେନ୍ଦ୍ର ପଶୁ ସମ୍ପଦ ଓ ଗୋପାଳନ ରାଷ୍ଟ୍ରମନ୍ତ୍ରୀ ଏସ୍ପି ସିଂ ବାଘେଲ ପଶୁ ସମ୍ପଦ ଭିତ୍ତିଭୂମି ବିକାଶ ପାଣ୍ଠି ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା। ହଟ୍ଟଗୋଳ ପରିସ୍ଥିତି ଜାରି ରହିବାରୁ ପ୍ରଥମେ ଲୋକସଭାକୁ ପୂର୍ବାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ଲୋକସଭାର ଅଧିବେଶନ କାଳରେ ବିରୋଧୀ ଦଳ ସଦସ୍ୟମାନେ ହଟ୍ଟଗୋଳ ସୃଷ୍ଟି କରି ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବାରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ସମ୍ପୃକ୍ତ ସଦସ୍ୟମାନଙ୍କ ଗୃହର ମର୍ଯ୍ୟାଦା ପ୍ରତି କୌଣସି ସମ୍ମାନ ନଥିବା ଦର୍ଶାଉଛି। ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ଶ୍ରୀ ରିଜିଜୁ କହିଛନ୍ତି, କଂଗ୍ରେସର ମହିଳା ସାଂସଦମାନେ ଗତ ସପ୍ତାହରେ ଟ୍ରେଜେରୀ ବେଞ୍ଚ ଅତିକ୍ରମ କରି ପ୍ରଧାନମନ୍ତ୍ରୀଙ୍କ ଆସନ ଆଡ଼କୁ ଚାଲି ଆସିଥିଲେ। ଏଭଳି କାର୍ଯ୍ୟକୁ ଲଜ୍ଜାଜନକ ଘଟଣା ବୋଲି ଶ୍ରୀ ରିଜିଜୁ କହିଛନ୍ତି। ବିଜେପି ସାଂସଦ, ବିଶେଷ ଭାବେ ମହିଳା ସାଂସଦମାନେ କଂଗ୍ରେସ ସାଂସଦମାନଙ୍କ ବ୍ୟବହାର ସମ୍ପର୍କରେ ଲୋକସଭା ବାଚସ୍ପତିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ବିରୋଧୀ ଦଳ ସଦସ୍ୟମାନେ ସେମାନଙ୍କ ସାମାଜିକ ଗଣମାଧ୍ୟମ ଆକାଉଣ୍ଟରେ ମହିଳା ସାଂସଦମାନେ ପ୍ରଧାନମନ୍ତ୍ରୀଙ୍କୁ ଭୟ କରାଇଥିବା ନେଇ ପୋଷ୍ଟ କରୁଛନ୍ତି। କେନ୍ଦ୍ର ଗ୍ରାମୀଣ ବିକାଶ ରାଷ୍ଟ୍ରମନ୍ତ୍ରୀ କମଲେଶ ପାଶୱାନ କହିଛନ୍ତି, ବିକଶିତ ଭାରତ ନିଶ୍ଚିତ ରୋଜଗାର ଏବଂ ଗ୍ରାମୀଣ ଆଜୀବିକା ଭିବି ଜି ରାମଜୀ ମିଶନ ଅଧିନିୟମ କେବଳ ଏକ ନିଯୁକ୍ତି ଯୋଜନା ନୁହେଁ, ବରଂ ଗ୍ରାମାଞ୍ଚଳର ବିକାଶ ଦିଗରେ ଏକ ସମ୍ପୂର୍ଣ୍ଣ ଢାଞ୍ଚା ପ୍ରଦାନ କରୁଛି। ଲୋକସଭାରେ ଆଜି ଏ ସମ୍ପର୍କିତ ପ୍ରଶ୍ନର ଲିଖିତ ଉତ୍ତରରେ ଶ୍ରୀ ପାଶୱାନ କହିଛନ୍ତି, ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଗ୍ରାମୀଣ ପରିବାରକୁ ପୂର୍ବର 100 ଦିନ ବଦଳରେ 125 ଦିନର କର୍ମନିଯୁକ୍ତି ଯୋଗାଇ ଦିଆଯିବ। ମନ୍ତ୍ରୀ କହିଛନ୍ତି, ଏହି ଯୋଜନା ଅଧୀନରେ ଯଦି ନିଯୁକ୍ତି ଦିଆ ନ ଯାଇପାରିବ, ସେ କ୍ଷେତ୍ରରେ ବେରୋଜଗାରୀ ଭତ୍ତା ଦେବା ବାଧ୍ୟତାମୂଳକ କରାଯାଇଛି। ବିକଶିତ ଭାରତ ଜି ରାମଜୀ ଅଧିନିୟମ ଅଧୀନରେ ନିଯୁକ୍ତି ଏବଂ ଜୀବିକା ସୁରକ୍ଷାକୁ ଆଇନଗତ ଭାବେ ଅକ୍ଷୁଣ୍ଣ ରଖାଯାଇଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ।
ପ୍ରିୟ କମରେଡ୍ସ, ମୁଁ କମରେଡ୍ ନିଖିଲ, ଓଡ଼ିଶା ରାଜ୍ୟ କମିଟି ସଦସ୍ୟ କହୁଛି। ମୁଁ କମରେଡ୍ ଇନ୍ଦୁ, ବିକାଶ ସହ 15 କମରେଡ ସଶସ୍ତ୍ର କ୍ରାନ୍ତି ତ୍ୟାଗ କରି ଗଣତାନ୍ତ୍ରିକ ରାସ୍ତାରେ ଆନ୍ଦୋଳନ କରିବା ପାଇଁ ଓଡ଼ିଶା ପୋଲିସ ସମ୍ମୁଖରେ ଆତ୍ମସମର୍ପଣ କରିଛୁ। ଆଜିର ପରିବର୍ତ୍ତିତ ଆର୍ଥିକ, ସାମାଜିକ, ରାଜନୈତିକ ପରିସ୍ଥିତିରେ ସଶସ୍ତ୍ର ବିପ୍ଳବ କରିବା କଷ୍ଟସାଧ୍ୟ। ଏ ରାସ୍ତାରେ ଆମକୁ ଅଧିକ ନଷ୍ଟ ହେଉଛି ଓ ଲୋକଙ୍କଠାରୁ ଦୂର ହେଉଛୁ। ପରିଣାମ ସ୍ୱରୂପ ଜନ ଆଧାର, ଭର୍ତ୍ତି ଓ ସମନ୍ୱୟ ନାହିଁ। ଏଣୁ ଆମର ପରାମର୍ଶ, ବାକି ଥିବା ସମସ୍ତ କମରେଡ ସଶସ୍ତ୍ର କ୍ରାନ୍ତି ରାସ୍ତା ତ୍ୟାଗ କରି ଭାରତୀୟ ସମ୍ବିଧାନ ଅନୁସାରେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିବା ପାଇଁ ଆଗେଇ ଆସିବା ଦରକାର। ଆପଣ ଚିନ୍ତା କରନ୍ତୁ ଓ ଆଉ ବେଶୀ ଡେରି ନକରି ଆମ ବାଟରେ ଆସିଲେ ଭଲ ହେବ। ଓଡ଼ିଶା ପୋଲିସ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛି। ଶେଷରେ ଆମର ନିବେଦନ, ଗାଁର କୌଣସି ବ୍ୟକ୍ତିର ଫୋନରେ 9437643839 ନମ୍ବରରେ ଆମ ସହ ସମ୍ପର୍କ କଲେ ଆମେ ଆପଣଙ୍କୁ ତୁରନ୍ତ ଆଣିବାକୁ ବ୍ୟବସ୍ଥା କରିବୁ। ଆପଣଙ୍କର କମରେଡ ନିଖିଲ, ଓଡ଼ିଶା ରାଜ୍ୟ କମିଟି ସଦସ୍ୟ।
ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଜି ନୂଆଦିଲ୍ଲୀରେ ସାଇବର ଜଡ଼ିତ ଠକେଇର ମୁକାବିଲା ସମ୍ପର୍କିତ ଏକ ଜାତୀୟ ସମ୍ମିଳନୀକୁ ଉଦ୍ବୋଧନ ଦେବେ। ଏହି ଅବସରରେ ସେ ସିବିଆଇର ନୂତନ ସାଇବର ଅପରାଧ ଶାଖାର ଉଦ୍ଘାଟନ କରିବେ। ମନ୍ତ୍ରୀ ଶ୍ରୀ ଶାହା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଅଧୀନରେ ରାଜ୍ୟ ସାଇବର ଅପରାଧ ସମନ୍ୱୟ କେନ୍ଦ୍ର ଡ୍ୟାସବୋର୍ଡର ମଧ୍ୟ ଶୁଭାରମ୍ଭ କରିବେ। ସିବିଆଇ ଦ୍ୱାରା ଆୟୋଜିତ ଏହି ଦୁଇଦିନିଆ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଦେଶରେ ସାଇବର ଜଡ଼ିତ ଠକେଇଗୁଡ଼ିକର ବ୍ୟାପକତା ଦୃଷ୍ଟିରୁ ସେ ସମ୍ପର୍କିତ ସମସ୍ତ ସୂଚନା ସହଜରେ ଆଦାନ ପ୍ରଦାନ କରିବା। ଏହି ସମ୍ମିଳନୀ ସମୟରେ କେନ୍ଦ୍ରୀୟ ତଥା ରାଜ୍ୟ ଆଇନ ପ୍ରବର୍ତ୍ତନକାରୀ ସଂସ୍ଥାର ବରିଷ୍ଠ ଅଧିକାରୀ, ବିଶେଷଜ୍ଞ, ଟେଲିଯୋଗାଯୋଗ, ଆର୍ଥିକ ସେବା ଓ ରିଜର୍ଭ ବ୍ୟାଙ୍କର ଅଧିକାରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସମ୍ବାଦର ଅବଶିଷ୍ଟାଂଶ ଶୁଣିପାରିବେ ଏହି ବିଜ୍ଞାପନ ପରେ।
प्रिया कामरेड, नना राज्य कमिटी सदस्य कामरेड नीतू वेहतमत। नावा संगे ममता, अनुपा, अलकेने 16 कामरेड्स संगे पुलिस ते आत्मसमर्पित। मना वासाचो तिंचो दोड़ हेवना कामरेड्स नुकसान या आत्मसमर्पण कियमुंतोर। इंजके जनादारो भर्ती मिलिशा पार्टी कीन वेंडे समन्वय हिले। मना ओडिशा ते पश्चिम ब्यूरो वेंडे नुकसान या सरेंडर हायनद परिस्ता। इंजे पूर्वी ब्यूरो ते वेख्यवाल इच्चुर मुले नैतोर। अदेन के सभ्य तोरु सरेंडर कियनो मैदे आलसना इंजो नावा सुझाव। अगर सरेंडर की ओके समस्या पेरसिता नुकसान वेंडे अंत सरेंडर कितके ओडिशा पुलिस तोरु हर प्रकार ता सुविधा इंतोर। मिकिन वेहतना बात इतके बेदई नाटिनवरा फोन ताल्सी मंजी संपर्क कियना मैदे नावा मोबाइल नंबर 7815070531 मीकुन ततना मैदे तैयार कित्तन। मीवा राज्य कमिटी सदस्य नीतू।
ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ଚମଡ଼ା ରପ୍ତାନୀ ପରିଷଦ ପ୍ରଶଂସା କରି ଚମଡ଼ା ଶିଳ୍ପକୁ ଏହା ଲାଭାନ୍ୱିତ କରିବ ବୋଲି କହିଛି। ଆକାଶବାଣୀ ସମ୍ବାଦକୁ ଚମଡ଼ା ରପ୍ତାନୀ ପରିଷଦର ଆଞ୍ଚଳିକ ଅଧ୍ୟକ୍ଷ ଅସଦ ଇରାକୀ କହିଛନ୍ତି, ଚମଡ଼ାଜାତ ସାମଗ୍ରୀ ଉପରେ ଶୁଳ୍କ ହ୍ରାସ ହେବା ଫଳରେ ବ୍ୟବସାୟୀମାନେ ଆଶ୍ୱସ୍ତ ହୋଇଛନ୍ତି। ଏହି ବାଣିଜ୍ୟ ଚୁକ୍ତିକୁ ସ୍ୱାଗତ କରି ଶ୍ରୀ ଇରାକୀ କହିଛନ୍ତି, ଦେଶରେ ଚମଡ଼ା ଶିଳ୍ପର ପୁନରୁଦ୍ଧାର ଦିଗରେ ଏହା ସହାୟକ ହେବ। ଚମଡ଼ା ଶିଳ୍ପ ପାଇଁ ଏଭଳି ସୁଯୋଗ ସୃଷ୍ଟି କରିଥିବାରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି।
फरवरी बिगनिंग में एडिशनल 18% पे जो हमारा निगोशिएट होकर नया टैरिफ आया है, इससे हम लोग को एक बहुत बड़ी आस जगी है और हमें लगता है कि ये यूएस का कारोबार रिवाइव होकर हमारा पूरा ट्रैक पे आ जाएगा। इसी के साथ हमारा जो यूरोपियन यूनियन के साथ एफटीए हुआ है, वो हमारा एडिशनल बिजनेस होगा, जिसको हम लोग यूएस के डेंट को फिल करने की दिशा में देख रहे थे।
ପିଏମ୍ କିଷାନ ଯୋଜନା ଆରମ୍ଭ ହେବା ପରଠାରୁ ଏପର୍ଯ୍ୟନ୍ତ 21ଟି ପର୍ଯ୍ୟାୟରେ 4 ଲକ୍ଷ କୋଟି ଟଙ୍କାରୁ ଅଧିକ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଲୋକସଭାରେ ଆଜି ଏକ ଲିଖିତ ଉତ୍ତରରେ କୃଷି ଓ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର କହିଛନ୍ତି, 2019 ଫେବୃଆରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କୃଷକମାନଙ୍କ ଆର୍ଥିକ ଆବଶ୍ୟକତାକୁ ପୂରଣ କରିବା ଉଦ୍ଦେଶ୍ୟରେ ପିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଆଇସିସି ପୁରୁଷ ଟି20 ବିଶ୍ୱକପ୍ରେ ଗ୍ରୁପ୍ ଏର ଏକ ମ୍ୟାଚ୍ ନାମ୍ବିଆ ଏବଂ ନେଦରଲ୍ୟାଣ୍ଡସ୍ ମଧ୍ୟରେ ଜାରି ରହିଛି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଆଜି ଚାଲିଥିବା ଏହି ମ୍ୟାଚ୍ରେ ନେଦରଲ୍ୟାଣ୍ଡସ୍ ଟସ୍ ଜିତି ନାମ୍ବିଆକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ନାମ୍ବିଆ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 156 ରନ୍ ସ୍କୋର କରିଛି। ସମ୍ବାଦ ପ୍ରସ୍ତୁତ ହେଲା ବେଳକୁ ନେଦରଲ୍ୟାଣ୍ଡସ୍ 12 ଓଭରରେ 2ଟି ୱିକେଟ୍ ହରାଇ 95 ରନ୍ ସଂଗ୍ରହ କରିଛି। ଏହି ପର୍ଯ୍ୟାୟରେ ଆଜି ଅପରାହ୍ନ 3ଟାରେ ଅନ୍ୟ ଏକ ମ୍ୟାଚ୍ ଚେନ୍ନାଇର ଏମ୍ଏ ଚିଦାମ୍ବରମ୍ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ୟୁଏଇ ମଧ୍ୟରେ ଅନୁଷ୍ଠିତ ହେବ। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣିଥରେ। ବିଭିନ୍ନ ପ୍ରସଙ୍ଗ ନେଇ ହଟ୍ଟଗୋଳ ଯୋଗୁଁ ଲୋକସଭା ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ। ଗୃହକାର୍ଯ୍ୟରେ ବିରୋଧୀ ସଦସ୍ୟ କ୍ରମାଗତ ବାଧା ସୃଷ୍ଟି କରୁଥିବାରୁ ସଂସଦର ମର୍ଯ୍ୟାଦା ହାନି ହେଉଥିବା କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଭିବି ଜିରାମଜି ଅଧିନିୟମ କେବଳ ଏକ ନିଯୁକ୍ତି ଯୋଜନା ନୁହେଁ, ବରଂ ଗ୍ରାମାଞ୍ଚଳ ବିକାଶ ଦିଗରେ ଏକ ସମ୍ପୂର୍ଣ୍ଣ ଢାଞ୍ଚା, କହିଲେ କେନ୍ଦ୍ର ଗ୍ରାମୀଣ ବିକାଶ ରାଷ୍ଟ୍ରମନ୍ତ୍ରୀ। ନୂଆଦିଲ୍ଲୀରେ ଆଜି ସାଇବର ଜଡ଼ିତ ଠକେଇ ମୁକାବିଲା ସମ୍ପର୍କିତ ଜାତୀୟ ସମ୍ମିଳନୀରେ ଉଦ୍ବୋଧନ ଦେବେ ସ୍ୱରାଷ୍ଟ୍ରମନ୍ତ୍ରୀ। ଏବଂ ଆଇସିସି ପୁରୁଷ ଟି20 ବିଶ୍ୱକପ୍ର ଆଜିର ପ୍ରଥମ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ୍ ଓ ନାମ୍ବିଆ ମଧ୍ୟରେ ଖେଳ ଜାରି। ସମ୍ବାଦ ଶେଷ ହେଲା।